Welcome students. ଆଜି ଆମେ ଦେଖିବା ନାଇନ୍ଥ କ୍ଲାସ୍ର ତ୍ରିଭୁଜମାନଙ୍କର ସର୍ବସମତା ଅନୁଶୀଳନୀ 2Bର ପ୍ରଶ୍ନ 12 ଠାରୁ 18 ପର୍ଯ୍ୟନ୍ତ। ସମାଧାନ ଗୁଡ଼ିକ ଠିକ୍ ଭାବେ ବୁଝିନେବା। ଏହାପରେ ଗୋଟି ଗୋଟି କରି ଉତ୍ତର ମଧ୍ୟ ଲେଖିବା। ପ୍ରଥମେ ଦେଖିବା 12 ପ୍ରଶ୍ନଟି। ତ୍ରିଭୁଜ ଏବିସିର ଓ ଏକ ଅନ୍ତଃସ୍ଥ ବିନ୍ଦୁ ହେଲେ ପ୍ରମାଣ କର ଯେ BO plus CO less than AB plus AC, AO plus BO plus CO less than AB plus AC plus BC ଏବଂ AO plus BO plus CO is greater than half whole of AB plus BC plus AC। ବୁଝିହେଲା? ତାହେଲେ ପ୍ରମାଣ କରିବା। ଆସ ଦେଖ, 12 ନମ୍ବର ପ୍ରଶ୍ନରେ ଦତ୍ତ କ'ଣ ଲେଖିଲେ? ପ୍ରାମାଣ୍ୟ ଲେଖିଲେ। ଏବେ ବର୍ତ୍ତମାନ କ'ଣ କରିବା? ଗୋଟେ ଅଙ୍କନ କରିବା। ବିଓ ବାହୁକୁ ବଢ଼େଇବା, ବଢ଼େଇ ଏସି ବାହୁର ଏମ୍ ଠାରେ ଛେଦ କରିବା। ଆବଶ୍ୟକ ପଡ଼ିଲେ ଏଓ ମଧ୍ୟ ଯୋଗ କରିବା। ବର୍ତ୍ତମାନ ଆମେ ଦେଖ, ABM ତ୍ରିଭୁଜ ନେବା। ପ୍ରଥମେ ଦେଖ, ABM ତ୍ରିଭୁଜ। ABM ତ୍ରିଭୁଜରେ AB ବାହୁ ପ୍ଲସ୍ AM ବାହୁ, AB ବାହୁ ପ୍ଲସ୍ AM ବାହୁ ଗ୍ରେଟର ଦେନ୍ BM। BM କହିଲେ କ'ଣ ନା BO plus OM। ବୁଝିଲା? ତେଣୁ AB plus AM is greater than BO plus OM। ଠିକ୍ ସେମିତି OMC ତ୍ରିଭୁଜ ନିଅ। OMC ତ୍ରିଭୁଜରେ ଦେଖ, OMC ଏଇ ତ୍ରିଭୁଜରେ, OMC ତ୍ରିଭୁଜରେ OM plus MC is greater than OC। ଦୁଇଟି ବାହୁର ଦୈର୍ଘ୍ୟ ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର। ତାପରେ 1 2କୁ ଯୋଗ କରିଦେବା। 1 2 ଦେଖ, ଯୋଗ କର। AB M OM CM। Right ସାଇଡ଼ରେ BO OM CO। ଉଭୟ ପାର୍ଶ୍ୱରେ କ'ଣ ରହିଲା ଦେଖ, OM ଏପଟେ ଅଛି, ଏପଟେ ବି OM ଅଛି। ତେଣୁ ବୋଥ୍ ସାଇଡ଼ରେ OM କୁ ଲିମିଟ୍ ଓମିଟ୍ କରିଦେଲେ। ଆଉ ରହିଲା କ'ଣ? AB M CM। Right ସାଇଡ଼ରେ କ'ଣ ପାଇବା? BO CO ଦୁଇଟି ପାଇବା। OM କୁ OM କଟିଗଲା। ତାହେଲେ ଆମର ପ୍ରମାଣ ଏକଟି ପାଇଗଲେ। ତାପରେ ଦେଖ, AB କି AB ରହିଲା, M CM ମିଶାଇ ଦେଲେ CA ହେଇଗଲା। M CM, A M CM, A M CM ମିଶିଲେ AC ହେଲା। ତାହେଲେ ଆମର ପ୍ରମାଣ ଏକଟି ଆସିଗଲା। ସେହିପରି କ'ଣ କରିବା? ଦ୍ୱିତୀୟ ପ୍ରମାଣିକି ଯିବା। ଦ୍ୱିତୀୟ ପ୍ରମାଣ ଦେଖ, AB B CA BO CO, AB CA BO CO। BO ସିଓରେ ଏ ନାହିଁ। ଦେଖ, ଏ ନାହିଁ ନା? ଏଠି ଏ ଦୁଇଥର ଅଛି ଦେଖ। ଠିକ୍ ସେମିତି ଆମେ ଆକୁ ଅନୁମାନ କରି ଏଠି ନେଇଯିବା ଆଉ ଦୁଇଟି। ଦେଖ, AB plus BC, AB ଆଉ ଗୋଟେ କ'ଣ BC ନେଲେ ଏଠି କ'ଣ ଆସିବ ଆମର? ବି ଦୁଇଥର ଅଛି, ଏଠି ବି ରହିବନି। ଦେଖ, ଏ ଓ CO ରହିଲା। ତାପରେ ଏ ବି ଦୁଇଥର ହେଇଗଲା, CA ଗୋଟେ ଥର, BC ଗୋଟେ ଥର। ତେଣୁ BC plus CA ନେଇଯିବା। BC plus CA। ଏଠି କ'ଣ ସି ଦୁଇଥର ଆସିଲା, ତେଣୁ ଏଠି ସି ନାହିଁ। ଦେଖ, ଏ ଓ ପ୍ଲସ୍ ବି ଓ। ତାପରେ କ'ଣ କରିବା? ମିଶେଇ ଦେବା। ଲେଫ୍ଟ ସାଇଡ଼ରେ ମିଶେଇଲେ କେତେ ପାଇବା? ଏ ବି ଏ ବି ଦୁଇଥର, BC BC ଦୁଇଥର, CA CA ଦୁଇଥର। ତାହେଲେ 2 AB BC CA। Right side କେତେ ପାଇଲେ ଦେଖ, ଏ ଓ ଏ ଓ ଦୁଇଥର, BO BO ଦୁଇଥର, CO CO ଦୁଇଥର। ତାହେଲେ ଦୁଇ କମନ ନେଲେ, କମନକୁ କାଟିଦେଲେ, ଆକୁ ଦୁଇରେ ହରିଲେ, ଆକୁ ଦୁଇରେ ହରିଲେ। ନେକ୍ସଟ କେତେ ରହିଲା ଦେଖ, AB BC CA AO BO CO। ପ୍ରମାଣ ହେଲା ଦୁଇ। ତିନି ନମ୍ବରକୁ ଆସିଯିବା। ତିନି ନମ୍ବରରେ ଦେଖ, BO CO greater than BC ଆସିଯିବ। କେଉଁ ତ୍ରିଭୁଜକୁ ଯିବା ଦେଖ, କେଉଁ ତ୍ରିଭୁଜରେ BO CO BC ଅଛି ଦେଖିଦିଅ। ହଁ, ଦେଖ, OBC ତ୍ରିଭୁଜରେ OB OC ଦୁଇଟା ବାହୁ BC ଠାରୁ ବଡ଼ ହେଲା। ଠିକ୍ ସେମିତି OA plus OC AC ବାହୁ ଠାରୁ ବଡ଼ ହେଲା। ତାପରେ OA plus OB AB ଠାରୁ ବଡ଼ ହେଲା। ତାହେଲେ ତିନିଟା ଯାକ ନେଇଯିବ, ମିଶେଇ ଦେବା। ଏ ଓ ବି ଓ ଏ ବି ଠାରୁ, ଏ ଓ ସି ଓ ଏ ସି ଠାରୁ, ଆଉ ଗୋଟେ କ'ଣ ରହିଲା? ଆଉ ଗୋଟେ ରହିଲା CO BO CO BC ଠାରୁ। ଏ ତିନିଟା ଯାକୁ ମିଶେଇ ଦେବା। ଲେଫ୍ଟ ସାଇଡ଼ରେ ପାଇଲେ ଦେଖ, ଏ ଓ ଏ ଓ ଦୁଇଥର, BO BO ଦୁଇଥର, CO CO ଦୁଇଥର ପାଇଲେ। ତାହେଲେ ଏ ଓ BO CO ଦୁଇଥର ଲେଖେ ପାଇଲେ। ତାପରେ ରାଇଟ୍ ସାଇଡ଼ରେ ପାଇଲେ ଆମେ ଦେଖ, ଏ ବି ଗୋଟେ, ଏ ସି ଗୋଟେ ଆଉ ବି ସି ଗୋଟେ।
A B, B C, A C ଗୋଟିଏ ଥର ଲେଖେ ପାଇଲେ। ତା ମାନେ କ'ଣ ହେଲା? ଏଇଟା ଦୁଇ ଥର ଲେଖେ ପାଇଲେ, ଇଏ ଗୋଟିଏ ଥର ଲେଖେ ପାଇଲେ। ତାହେଲେ ଦୁଇ କମନ ନେଇଗଲେ ଆଉ ଦୁଇ କମନକୁ ଉଠେଇଦେଲେ, ଆକୁ ଦୁଇରେ ହରିଦେବା। ଏ ଓ ବି ଓ ସି ଓ ଆସିଲା। ରାଇଟ୍ ସାଇଡ଼୍ରେ କେତେ ଆସିଲା? ଏ ବି, ବି ସି, ସି ଏର ଅଧା ହେଇଗଲା। ଆକୁ ଦୁଇରେ ହେଲେ ଅଧା ହେଲା, ଆର ଦୁଇ କଟିଲା। ଆମର ନେକ୍ସଟ ପ୍ରମାଣ ସରିଲା। ଏବେ ଆମେ ଯିବା ଆଉ ଗୋଟିଏ ପ୍ରଶ୍ନକୁ। ସମସ୍ତଙ୍କୁ ବୁଝିଲା? ଲେଖିନେବା। 13 ନମ୍ବର ପ୍ରଶ୍ନରେ ଦେଖ, 13 ନମ୍ବର ପ୍ରଶ୍ନରେ ଦିଆଯାଇଛି ଯେ ଏ ସି ଏ ବି ବାହୁଟା ଏ ସି ଠାରୁ ବଡ଼ ଦତ୍ତ ଅଛି। ବୁଝିଲେ କି? ଏ ବି ବାହୁଟା ଏ ସି ବାହୁ ଠାରୁ ବଡ଼। ବଡ଼ ହେଲେ ଆମେ କ'ଣ କରିବା? ଏ ଡି ଡି ଗୋଟେ ବିନ୍ଦୁ ନେବା, ଯେମିତିକି A C equal to A D ହେବ। ଆଚ୍ଛା, ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ତାପରେ କ'ଣ? ଏ କୋଣଟା ଯେତେ, ଏ କୋଣଟା ସେତେ ହେଇଗଲା। ଏବେ ଆମେ ପ୍ରମାଣ କରିବାକୁ କ'ଣ ପଡ଼ିବ ନା ଏ ସି ଡି। ଦେଖ, A C D, A C D ମାନେ ଏଇ କୋଣଟା equal to half M angle B ଆଉ ସି, ହାଫ୍ ଏମ୍ ଏଙ୍ଗେଲ ବି ଆଉ ସି। ବି ସି କହିଲେ ପୁରା କୋଣଟା। ସି କହିଲେ ମନେ ରଖ, ଏଠି ସି ବି ସି ର ଅର୍ଥ ଏ ପୁରା କୋଣଟା, ବି ର ଅର୍ଥ ଏ ପୁରା କୋଣଟା। ଏଇ ଦୁଇଟାର ସମଷ୍ଟିର ଅଧା ହେଉଛି A C B, A C D, A C D କହିଲେ ହେବ କିମ୍ବା ଏ ଡି ସି କହିଲେ ହେବ, କାରଣ ଏ କୋଣର ମୂଲ୍ୟ ଆ ସହିତ ସମାନ ଅଛି। ଦେଖ, ଆମେ ଯିବା ପ୍ରମାଣକୁ। ଏ ସି ଡି ତ୍ରିଭୁଜ ନିଅ। ପ୍ରଥମେ ନିଅ ଏ ସି ଡି ତ୍ରିଭୁଜ। A D equal to A C, ତେଣୁ ଏ କୋଣ ଦୁଇଟା ସମାନ ହେଲା। ତାପରେ ଆସିଲା ବି ସି ଡି ତ୍ରିଭୁଜ ନିଅ। B C D, B C D ତ୍ରିଭୁଜ ନେବ। ବି ସି ଡି ତ୍ରିଭୁଜରେ ଏଇଟା ଏ କୋଣଟି କ'ଣ ବହିସ୍ଥ ଆସିବ। ବି ସି ଡି ତ୍ରିଭୁଜର ବହିସ୍ଥ କୋଣ ଏଇ କୋଣଟି। ଏଇ କୋଣଟିର ମାପ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ଦ୍ୱୟର ପରିମାଣର ସହ ସମଷ୍ଟି ସହ ସମାନ। ଏଇ କୋଣର ପରିମାଣ ଏଇ କୋଣ ପ୍ଲସ୍ ଏଇ କୋଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ। ତା ମାନେ ଏ କୋଣ ଇକ୍ୱାଲ ଟୁ ଏ କୋଣ ପ୍ଲସ୍ ଏ କୋଣ। ବୁଝିହେଲା? ନେକ୍ସଟ କ'ଣ କରିବା? ବର୍ତ୍ତମାନ ଦେଖିବା, ଆମେ ବି କୋଣ ଆଉ ଏ ସି ବି ମିଶେଇ ଦେବା। ଦେଖ, ଏଇ କୋଣ ଆମର ଆସିଲା ବି, ଆଉ ଗୋଟେ ଆସିଲା ଏ ସି ବି କୋଣ। ଏ ସି ବି ମାନେ ଏ ପୁରା କୋଣଟା। ସି କୋଣ କହିଲେ ମଧ୍ୟ ହେବ, ଏ ସି ବି କହିଲେ ହେବ। ଦେଖ, A C B, A C B କହିଲେ ହେବ, ଖାଲି ସି କହିଲେ ମଧ୍ୟ ହେବ। ତାହେଲେ କେତେ ଆସିଲା? ଆମେ ଦେଖ, ବି କି ବି ରଖିଲେ, ଏଠି ବି ରଖିଦେଲେ। ନେକ୍ସଟ ଆସିଲା ଏ ସି ବି। ଏ ସି ବି ଦେଖ ତ, ଏ ସି ବି, ଏ ସି ବିଟା ଦୁଇଟା କୋଣର ସମଷ୍ଟି, ଏ କୋଣଟା ଆଉ ଏ କୋଣଟା। ତେଣୁ କ'ଣ ଲେଖିବା? D C D C B, D C B ମାନେ ଏଇ ଖଣ୍ଡଟା। ଆଉ ଗୋଟେ ଆସିଲା ଏ ସି ଡି, ଏ ସି ଡି ମାନେ ଏଇ କୋଣଟାକୁ ଦି ଭାଗ କରିଦେଲେ ଏଇଠି। ବୁଝିଲା? ତାପରେ କ'ଣ କରିବା ନା ବି କୋଣ ଆଉ ଡି ସି ବି। ଦେଖ, ବି କୋଣ ଆଉ ଡି ସି ବି କୋଣ, ଏଇ କୋଣଟା ଆଉ ଏ ଖଣ୍ଡଟା, ଏଇ ଖଣ୍ଡଟା, ଏଇ ଖଣ୍ଡଟା ଆଉ ଏଇ କୋଣଟା, ଏଇ ଦୁଇଟାକୁ ଗୋଟେ କରିଦେଲେ। ମାତ୍ର ଦେଖ, ଏ କୋଣ ଆଉ ଏ ଖଣ୍ଡଟା ଆ ସହିତ ସମାନ ବୋଲି ଏବେ ପ୍ରମାଣ କରିଥିଲେ। କାହିଁକି? ଏ ତ୍ରିଭୁଜର ଏ କୋଣଟି ହେଉଛି ବହିସ୍ଥ କୋଣ, ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ କହିଥିଲେ ଆମେ। ତାହେଲେ ଏ ଦୁଇଟି କୋଣର ପରିମାଣ ବଦଳରେ ଆମେ ଏ କୋଣଟି ପକେଇ ପାରିବା। ତେଣୁ ଏଇଠି ଏଇ ଦୁଇଟି କୋଣ ବଦଳରେ ଆମେ ପକେଇଦେବା ଏ ଡି ସି, ଏ ଡି ସି। ତାପରେ ଏ ସି ଡି, ଏ ସି ଡି କି ଏ ସି ଡି ଅଛି। ଦେଖ, ଏ ସି ଡି ଠିକ ଅଛି। ତାପରେ ଦେଖ, ଏ C D, A C D, A D C ହେଲା। ଏ ଡି ସି ଦେଖ, ଏ D C, A D C, A C D, A ଦୁଇଟା ଯାକ ସମାନ ଅଛି। ଏ ସି ଡି, ଏ ଡି ସି ଦୁଇଟା ଯାକ ସମାନ। ତେଣୁ ଦୁଇଟା ଯାକୁ ଆମେ ଏ ସି ଡିର ଡବଲ ପକେଇ ପାରିବା। କେତେ ପକେଇ ପାରିବା? ଡବଲ। ଏ ସି ଡିର ଡବଲ ପକେଇଦେଲେ, ତାହେଲେ ଏମ୍ ଏଙ୍ଗେଲ ବି ଆଉ ଏମ୍ ଏଙ୍ଗେଲ ଏ ସି ବି ମିଶିଲେ ଏ ସି ଡିର ଡବଲ ଆସିଲା। ବୁଝିହେଲା ନା ନାହିଁ? ଏବେ ଏଇଟାକୁ କ'ଣ କରିବା? ଦେଖ, ଏଠି ଏ ସି ଡି ଆମକୁ ଦରକାର, ଖାଲି ଏ ସି ଡି ଦରକାର। ଖାଲି ଏ ସି ଡି ବୋଲି କୋଉଟା? ଏଇଟା ଦରକାର।
ଏଇଟା ଦରକାର, ACD ଦରକାର, ପ୍ରମାଣ କରିବାକୁ ପଡ଼ିବ ନା ACD। ତାହେଲେ ଦୁଇଟା ଯେଉଁ ଗୁଣନ ଅଛି, ଏପଟକୁ ଯାଇ କ'ଣ ହେଇଯିବ? ହରଣ ହେଇଯିବ। ତେଣୁ M angle ACD equal to M angle B plus M angle ACB ର ଅଧା। ଏଠି ଗୁଣନ ଥିଲେ ଅଧା ହେଇଗଲା, ବୁଝିଲେ ନାହିଁ? ଏମ୍ ଆଙ୍ଗେଲ ACD ଦେଖ, ACD, M angle ACD equal to M angle B plus M angle ACB ର ଅଧା। ଏଠି ଇଣ୍ଟୁ ଦୁଇଟା, ଏଠି ବାଇ ଟୁ ହେଇଗଲା, ବୁଝିଲା ନାହିଁ? ଏଇଟା ଆମର ଗୋଟେ ପ୍ରମାଣ ଆସିଗଲା। ପୁଣି ଆଉ ଗୋଟେ ପ୍ରମାଣକୁ ଦେଖିବା। ଦ୍ୱିତୀୟ ପ୍ରମାଣରେ କ'ଣ ଅଛି ଦେଖ। M angle BCD plus M angle B equal to M angle ADC। ଦେଖ ପୁଣି BCD, BCD ମାନେ ଏଇ କୋଣଟା, ଏଇ ଖଣ୍ଡୁଟା ଆଉ ବି, ଏଇ ଖଣ୍ଡୁଟା ଆଉ ବି ମିଶିଲେ ଆ ସହିତ ସମାନ, ADC ସହିତ। ଏଇ କୋଣ ପ୍ଲସ୍ ଏଇ କୋଣ ଇକ୍ୱାଲ୍ ଟୁ ଏଇ କୋଣ, ମାନେ ଏଇ ତ୍ରିଭୁଜର ବହିସ୍ଥ କୋଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହ ସମାନ। ବୁଝିଲେ ଏ ଲାଇନଟା? ତାପରେ କ'ଣ କରିବା ଦେଖ। BCD ରଖିଲେ, ଏଠି ବି କୋଣଟିକୁ ଆର ପାରିକୁ ନେଇଗଲେ, right side. We will take angle B to right side of equation. ଦେଖ, ରାଇଟ୍ ସାଇଡ୍ ଗଲେ କ'ଣ ହେଲା? ପ୍ଲସ୍ ବି ଅଛି, ମାଇନସ୍ ବି ହେଲା। ତାପରେ ଦେଖ, ADC minus M angle B, ତାହେଲେ BCD plus BCD ହେଲା। ଏଠି କ'ଣ ହେଲା ଦେଖ। ଏଇଟାକୁ ଆମେ କ'ଣ କରିବା? ଆଉ ଟିକେ ସଜାଡ଼ିବା। ଦେଖ, ADC ଅଛି ନା, ଏଠି ବି ଅଛି ନା? ଆମେ କ'ଣ କଲେ? ADC ଯାହା, ACD ତାହା। ADC ଦେଖ, ADC ଯାହା, ACD ତାହା। ତେଣୁ ADC ବଦଳରେ ଆମେ ACD ପକେଇଦେଲେ। ଦେଖ, ADC ଯାହା, ACD ତାହା। ତେଣୁ ADC ବଦଳରେ ACD ପକେଇଲେ, ତାର ମାଇନସ୍ ବି ଅଛି। ବର୍ତ୍ତମାନ ଦେଖ, ACD ଏଠି ଆସିଲା, ଏଠି BCD ରହିଲା। ଆଉ ଥରେ ପୁଣି ଦେଖ, ଏଠି M angle B minus M angle BCD। ଦେଖ, ACD କହିଲେ କୋଉଟା? M angle ACD। ଏଠି ପଡ଼ିଲା M angle C, M angle C minus। ଦେଖ ସମସ୍ତେ, ଆମେ କ'ଣ କରିବା? ଏଇ ଯେଉଁ କୋଣଟା ଆସିଲା, ଆକୁ କ'ଣ କରିବା? ସି ରୁ BCD minus କରିଦେବା। ଦେଖ, ଆଙ୍ଗେଲ ACD, ACD କୋଣକୁ angle C ମାନେ ପୁରାଟା ମାଇନସ୍ BCD, BCD ଏଇଟା ଫେଡ଼ିଦା। ଏ ପୁରା କୋଣରୁ ଏତିକ ଫେଡ଼ିଲେ ଆମର ରହିଲା ଏ କୋଣଟା। ତେଣୁ ACD ଜାଗାରେ ସି ମାଇନସ୍ BCD ପକେଇଲେ। କାହିଁକି ଏଇଟା ପକେଇଲେ ତୁମେ ପ୍ରଶ୍ନ କରୁଥିବ ନା, ପ୍ରଶ୍ନ କାହିଁ? ଦେଖ, ଏଇଟା ପକେଇବାର କାରଣ ଆମର ପ୍ରଶ୍ନରେ ଦେଇଛି, BCD ଉତ୍ତର ଆଣିବାକୁ ପଡ଼ିବ। BCD left ଅଛି ନା, ସେ BCDଟାକୁ ଆମେ ରଖିବା। ତାର ଦୁଇ ଗୁଣ କରିବା ପାଇଁ ଏଇଭଳି BCD ପକାଗଲା। ତାପରେ ମାଇନସ୍ ବି କୁ ମାଇନସ୍ ବି ରହିଲା। ଏଠି BCD minus ଅଛି ନା, ସେଟା ଏପଟକୁ ନେଇଯିବା, ଲେଫ୍ଟ ସାଇଡ଼କୁ ନେଇଗଲେ। ଦେଖ, BCD ଥିଲା, ଆଉ ଗୋଟେ BCD ଏପଟେ ରାଇଟ୍ ସାଇଡ଼ରେ ଅଛି, ମାଇନସ୍ଟା ପ୍ଲସ୍ ହେଇଗଲା। ତାପରେ ରାଇଟ୍ ସାଇଡ଼ରେ କ'ଣ ରହିଲା? ସି ରହିଲା, ମାଇନସ୍ ବି ରହିଲା। ଦେଖ, C minus B, C minus B, C minus B ରହିଲା। ଏ BCDଟା ଲେଫ୍ଟ ସାଇଡ଼୍ ଆସି ଟୁ BCD ହେଲା, equal to C minus B। ତାହେଲେ BCD ଆମର ଆବଶ୍ୟକ ଅଛି। M angle BCD equal to half ହେଇଗଲା। ଏଠି ଟୁ ଅଛି, ଏପଟକୁ ଗଲେ ହାଫ୍ ହେବ, half M angle C minus M angle B। ତାହେଲେ ଆମର ପ୍ରମାଣ ହେଲା। ବର୍ତ୍ତମାନ 14 ନମ୍ବର ପ୍ରଶ୍ନକୁ ଯିବା। ABCD ଚତୁର୍ଭୁଜରେ ପ୍ରମାଣ କର ଯେ AB plus BC plus CD plus A is greater than AD, AB plus BC plus CD plus AD is greater than AC plus BD, AB plus BC plus CD plus AD is greater than 2AC। ଏଭଳି ତିନୋଟି ପ୍ରମାଣ କରିବାର ଅଛି। ପ୍ରଥମେ ଆମେ ନେବା ତ୍ରିଭୁଜ ABC ନେବା। ପ୍ରଥମ ABC ତ୍ରିଭୁଜରେ ନେଲେ ଆମେ ଏଠି କ'ଣ କରିବା? ଦୁଇଟା ବାହୁ ନେଇ ତୃତୀୟ ବାହୁଠୁ ବୃହତ୍ତର ଆଣିବା। ପ୍ରଥମେ ABC ତ୍ରିଭୁଜ ନେବା। ତାପରେ ଦେଖ, ABC ତ୍ରିଭୁଜରେ AB plus BC is greater than AC, କାରଣ ଆମର ପ୍ରମାଣ କରିବାକୁ ପଡ଼ିବ ଏ କର୍ଣ୍ଣ ଗୁଡ଼ିକ ଠାରୁ ବାହୁ ଗୁଡ଼ିକ ଅଧିକ ବୋଲି। ସେଥିପାଇଁ କର୍ଣ୍ଣଟିକୁ ଡାହାଣ ପଟେ ରଖି ବାମ ପଟେ ରଖିଲେ ବାହୁ ଗୁଡ଼ିକୁ। ତାପରେ ପୁଣି ଆଉ ଗୋଟେ ତ୍ରିଭୁଜ ନେବା, ACD ନେଇଯିବା। ACD ତ୍ରିଭୁଜ। ACD ତ୍ରିଭୁଜରେ AD plus CD, AD plus CD is greater than AC ରହିଲେ। ବୁଝିଲା? ତାହେଲେ ନେକ୍ସଟ କ'ଣ କରିବା ଆମେ? ଦେଖ, AC plus CD, AC। ହଁ, ଏଇଟା ଆମେ ଅଲଗା ପ୍ରକାର ଟିକେ ନେବା, କାରଣ ଆମର ଦେଖ, ଆପରେ ବୁଝିଯିବ। AC plus CD, AC plus CD greater than AD ନେଇଯିବା। ବୁଝିଲା? କାହିଁକି ନେଲେ ଏମିତି ଓଲଟା ଦେଖ। ତାପରେ ମିଶେଇ ଦେବା। ଏ ଦୁଇଟା ମିଶେଇଲେ AC plus AD। ଏପଟେ କ'ଣ ଆସିଲା? AB plus BC, AC plus CD। ତାହେଲେ ଏଠି ଚାରୋଟି ରହିଲା, ଏଠି ଦୁଇଟା ରହିଲା। AB BC AC CD, AB BC AC CD। Right side ରହିଲା AC AD ରହିଲା, AC AD ରହିଲା। ଉଭୟ ପଟରେ ଦେଖ AC ଅଛି, ଏଠି AC ଅଛି। ଉଭୟ ପଟରୁ ଏସିଟା ଉଠେଇ ଦେଲେ ଆଉ ବଳକା ରହିଲା AB BC CD ରହିଲା, ଆଉ ଏଠି ରହିଲା କେବଳ AD ରହିଲା। ଆମର ଯେହେତୁ ପ୍ରମାଣ କରିବାକୁ ଥିଲା AB BC ସିଡିରେ AD ବାହୁ ଅପେକ୍ଷା ବଡ଼ ବୋଲି, ତେଣୁକରି ଆମେ ଏଠି ଟିକେ ବ୍ୟତିକ୍ରମ କଲେ। ମୁଁ ଯେଉଁ ଅଲଗା କହିଦେଇଥିଲି, ଏଟାକୁ ଦୁଇଥର ନେବାକୁ ପଡ଼ିଲା। ଏସିଟା ଉଭୟ ପଟେ ରଖିବାରୁ ଏସିଟା କଟିଗଲା, ଆମକୁ କେବଳ ଏଡିଟା ହିଁ ଆବଶ୍ୟକ ପଡ଼ିଲା। ଏ ବିଟା ଯେ ଏଡି ଯେହେତୁ ପ୍ରମାଣ କରିବାର ଥିଲା, ଏସିକୁ କଟେଇବା ପାଇଁ ଏଠି ଆମେ ନେଇଛନ୍ତି କ'ଣ? AC plus CD greater than AD ନେଇଛନ୍ତି। ଏଇଟା ଗୋଟେ ଆଇଡ଼ିଆ କରି ମନେ ରଖିବା, ପରୀକ୍ଷାରେ ଯେପରି ଠିକ୍ ଭାବେ ଲେଖିମା। ତାପରେ ଦେଖ, ନେକ୍ସଟ ପ୍ରମାଣ ଅଛି 2 ନମ୍ବର, AB AD greater than BD ଅଛି। AB AD greater than BD ହେଲା କୋ ତ୍ରିଭୁଜ ଦେଖ, AB AD, AB plus AD, ABD ତ୍ରିଭୁଜରେ AB plus AD is greater than BD। ବୁଝିଲା? ତାପରେ ଆଉ ଥରେ ପୁଣି ନେବା। ଏ ତ୍ରିଭୁଜ ନେଲେ, ଏବେ ଏଇ ତ୍ରିଭୁଜ ନେବା। ଏଇ ତ୍ରିଭୁଜରେ ଦେଖ, BC plus CD is greater than BD ହେଲା। ତାପରେ ଆଉ ଥରେ ପୁଣି ଏ ତ୍ରିଭୁଜ ନେଲେ, ଏ ତ୍ରିଭୁଜ ନେଲେ। ଏବେ କ'ଣ କରିବା? ଏ ତ୍ରିଭୁଜ ନେବା ଆଉ ଏ ତ୍ରିଭୁଜ ନେବା, ଏଇଭଳି ଆଉ ଦୁଇଟା ପାଇଯିବା। ତାପରେ ଏଇ ଯେଉଁ ଚାରୋଟି ଯାକୁ ଯୋଗ କରିଦେବା। ଦେଖ, AB AD BC CD, AB BC AD CD କେତୋଟି ଆସିଲା? ଦୁଇ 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 ଦୁଇ, ଆଠଟି ଆସିଲା। ତାହେଲେ ଏ ବି ଦୁଇଥର, BC ଦୁଇଥର, CD ଦୁଇଥର, AD ଦୁଇଥର ଆସିଲା। ରାଇଟ୍ ସାଇଡ଼୍ରେ BD BD, AC AC ଆସିଲା। ବୁଝିଲା? ତାହେଲେ ଦୁଇଥର ଲେଖେ କର୍ଣ୍ଣ ଦୁଇଟା ଆସିଲା। ଦେଖ, ପ୍ରଶ୍ନ ନେକ୍ସଟ ଦେଖିବା। ମିଶେଇ ଦେଲେ କ'ଣ ପାଇଲେ ଆମେ? ଏ ବିର ଦୁଇଟା, BC CD ଏଡିର ଦୁଇଟି ଲେଖାଏ, ଆଉ କର୍ଣ୍ଣ ଏସିର ଦୁଇଟା, ବିଡିର ଦୁଇଟି ଆସିଲା। ଦୁଇ ଦୁଇ କଟେଇ ଦିଅ, ଆଉ ପାଇଲେ ଆମେ AB BC CD AD greater than AC plus BD। ବୁଝିହେଲା? ନେକ୍ସଟ ପ୍ରମାଣକୁ ଯିବା ଆମେ ସମସ୍ତେ। ଦେଖ, ଆଉ ଗୋଟେ ପ୍ରମାଣରେ ପୁଣି ଆଉ ଥରେ କ'ଣ ପ୍ରମାଣ କରିବାକୁ ଦେଇଥିଲା ନା AB BC CD AD greater than 2AC ଦେଇଛି। ବୁଝିଲା? ତାକୁ ଧରି ଆଇଡ଼ିଆ କରି ଆମେ ଏସିଟାକୁ ରାଇଟ୍ ସାଇଡ଼୍ରେ ରଖିଦେବା। ରାଇଟ୍ ସାଇଡ଼୍ ରଖିଲେ ଆମେ କୋଉ କୋଉ ବାହୁ ନେଲେ, କୋଉ ତ୍ରିଭୁଜ ନେଲେ ଏସିଟା ରାଇଟ୍ ସାଇଡ଼୍ ରହିବ, ତାକୁ ଧରି ଆମେ ନେବା। ଦେଖ ଯେ AD CD greater than AC, AB BC greater than AC। ତାମାନେ ଏସିଟା ହେଲେ କୋଉ ବାହୁଟା ନେବା? ଦେଖ, ଏସି ଏସିକୁ ହେଲେ ଏଇ ତ୍ରିଭୁଜଟା ନେବା। AD BC greater than AC, ପୁଣି AD DC greater than AC। ବୁଝିହେଲା? ତାହେଲେ ଦୁଇଥର ଏସି ଆସିଗଲା। ଦୁଇଥର ଏସି ଆସିଲା ପରେ ଯୋଗ କରିଦିଅ। ଯୋଗ କରିଦେଲେ କେତେ ପାଇଲେ? AB AD CD BC। ଦେଖ ତ, AB BC CD AD ଚାରିଟା ଯାକ ବାହୁ ଆସି କଭର ହେଲା। AC AC ଦୁଇଥର ଆସିଗଲା। ତାହେଲେ AB BC CD AD is 2AC ଠାରୁ କ'ଣ ଗ୍ରେଟର ଦେନ୍ ଆସିଲା। Therefore AB plus BC plus CD plus AD is greater than 2AC ପ୍ରମାଣିତ। ବର୍ତ୍ତମାନ ଆମେ ଆସିବା 15 ନମ୍ବର ପ୍ରଶ୍ନକୁ। ଦେଖ, ଟ୍ରାଙ୍ଗେଲ ଏବିସିରେ AC greater than AB, AD ତ୍ରିଭୁଜର ମଧ୍ୟମା ହେଲେ ପ୍ରମାଣ କର ଯେ M angle BAD greater than M angle CAD। ଦେଖ, ଏଇଟା ଗୋଟେ ମଧ୍ୟମା। ABC ତ୍ରିଭୁଜରେ AD ଏକ ମଧ୍ୟମା। ମଧ୍ୟମାର ଅର୍ଥ କ'ଣ କହିଥିଲି ଆଗରୁ? ମଧ୍ୟମା ମାନେ କ'ଣ? ଦେଖ, ଭୂମିର ବିସିର ମଧ୍ୟବିନ୍ଦୁକୁ ଯୋଡ଼ିଲେ, ଶୀର୍ଷବିନ୍ଦୁରୁ, ସମ୍ମୁଖୀନ ଶୀର୍ଷବିନ୍ଦୁରୁ ଭୂମିର ମଧ୍ୟବିନ୍ଦୁକୁ ଯୋଡ଼ିଲେ ଯେଉଁ ରେଖାଖଣ୍ଡ ଆସେ, ତାହାକୁ ମଧ୍ୟମା କୁହାଯାଏ। ବୁଝିଲା କି? ତେଣୁ ଏଡି ଏକ ମଧ୍ୟମା ହେଲେ ADM ଏଠି କ'ଣ କରିବା? AD କୁ ବଢ଼େଇବା। ଦେଖ, AD ମଧ୍ୟମାକୁ ବଢ଼େଇବା, ଏପରି ବଢ଼େଇବା ଯେ AD ଯେତେ DM ସେତେ। ବୁଝିଲା? AD ଯେତେ DM ସେତେ ହେଲେ ଏ ବାହୁଟା ପୁରାଟା AD ର ଦୁଇ ଗୁଣ ହେବ। ତାପରେ ଆମେ ପାଇଲେ ACM, ଗୋଟେ ବଡ଼ ତ୍ରିଭୁଜ ପାଇଗଲେ। ସେଥିରୁ ଏ ସାନ ତ୍ରିଭୁଜଟା ଆଉ ଏ ସାନ ତ୍ରିଭୁଜଟା ଦେଖିବା। ଏ ତ୍ରିଭୁଜକୁ ଏ ତ୍ରିଭୁଜ ଦେଖ। ଦେଖ, AD equal to DM ଅଙ୍କନ ଅନୁସାରେ ଏ ବାହୁ ଇକ୍ୱାଲ ଟୁ ଏ ବାହୁ, ଏଇଟା ଦତ୍ତ। ଏ କୋଣ ଇକ୍ୱାଲ ଟୁ ଏ କୋଣ, ଏ ବାହୁକୁ ଏ ବାହୁ ପାଇବା। ବୁଝିଲା ନାହିଁ? ତାହେଲେ ଆମର ଆ ପରେ ଆସିବ MC equal to AB, ହେତୁ ରଖିଥିବା। ବର୍ତ୍ତମାନ ACM ତ୍ରିଭୁଜରେ ଆମେ ଦେଖିବା ଯେ AC plus MC greater than M। ବୁଝିଲେ ନାହିଁ? ତାହେଲେ ଦେଖ, ଏମ୍ କହିଲେ କେତେ? ଏମ୍ କହିଲେ AD ର ଦୁଇ ଗୁଣ। ତାପରେ AC plus CM, AC plus CM କହିଲେ ଯାହା, ଏମ୍ କହିଲେ ମଧ୍ୟ ତାହା। AC plus M କହିଲେ ଯାହା, AC plus CM କହିଲେ ତାହା। ତେଣୁ AC plus CM is greater than 2 AD। ବୁଝିହେଲା ସମସ୍ତଙ୍କୁ? ତାପରେ ଆମେ 16 ନମ୍ବର ପ୍ରଶ୍ନକୁ ଆସିବା। ଦେଖ, 16 ନମ୍ବର ପ୍ରଶ୍ନରେ କ'ଣ ଅଛି ନା ABCD ଏକ ଚତୁର୍ଭୁଜ, ତାହାର ଅନ୍ତସ୍ଥ ବିନ୍ଦୁ ଓ ହେଲା। ବୁଝିଲେ ନାହିଁ? ଓ ହେଲେ ଆମର କ'ଣ କ'ଣ ପ୍ରମାଣ କରିବ, କେତେ ଗୁଡ଼ିଏ ଦେଇଛି ସେଥିରେ। ଦେଖ, AO BO, ଦେଖ, AO, BO, CO, DO, ଏସବୁ ଯାହା ଦେଇଛି, ସବୁଗୁଡ଼ା ଭରି କରିଦେଇଛି। ଆଉ ରାଇଟ୍ ସାଇଡ଼୍ରେ କ'ଣ ଅଛି? AB, BC, CD, AD। ଏ ସବୁ ଗୁଡ଼ାକ ପ୍ରମାଣ କିଛି ନାହିଁ, ବହୁତ ସହଜ। ଦେଖ, ଲେଫ୍ଟ ସାଇଡ଼୍ରେ ଆମେ କ'ଣ କରିଦେବା? ପ୍ରଥମେ ଦେଖ, ପ୍ରମାଣ କରିବା ନା, ଆମେ ପ୍ରଥମେ OAB ତ୍ରିଭୁଜ ନେଇଯିବା। OAB ତ୍ରିଭୁଜ ନେଲେ ଆମେ ପାଇଲେ, ଦେଖ, OA OB greater than AB। ଦେଖ, OA OB greater than AB। ଠିକ୍ ସେମିତି ଏଇଟା OD OA greater than AD। ତାପରେ OC OD greater than CD। ତାପରେ OB OC greater than BC। ବୁଝିଲା? ତାହେଲେ ଏ ଚାରିଟା ଯାକୁ ଯୋଡ଼ିଦେଲେ ଆମେ ପାଇପାରିବା, ଏସବୁ ଯାକ ପ୍ରମାଣ ହେଇଯିବ। ଦେଖ, 1, 2, 3, 4 ସବୁ ଯୋଡ଼ିଦେଲେ କେତେ ଗୁଡ଼ିଏ ପାଇଗଲେ। ତାର କମନ ଦୁଇ ନେଇଯିବା। ଆର ଆସିଲା ରାଇଟ୍ ସାଇଡ଼୍ AB BC CD AD ହେଲା। ସବୁ ଯୋଡ଼ିଦେଲେ ଆମେ ପ୍ରମାଣ ପାଇଗଲେ। ଆମର ଥିଲା OA OB OC OD ର ଦୁଇ ଗୁଣ AB BC CD AD ଠାରୁ ବଡ଼। ବୁଝିଲା? ଆହୁରି ପୁଣି କ'ଣ ପ୍ରମାଣ ଅଛି ଦେଖ। ଏଥିରେ ଆଉ ଗୋଟେ ପ୍ରମାଣ ଅଛି, ତାକୁ ଆମେ ପାଇବାକୁ ପଡ଼ିବ। କ'ଣ ଅଛି ନା OA plus OB plus OC plus OD, ମାନେ ଏଇଟା ଏସବୁ ଦେଖ, OA OB OC OD, ଏ ଚାରିଟା ଦେଖ ଯେଉଁ ଆସିଲା ଖଣ୍ଡ, ଏଇ ଚାରୋଟି ରେଖାଖଣ୍ଡ ACBD ଠାରୁ, କର୍ଣ୍ଣ ଦୁଇଟା ଠାରୁ ବଡ଼। କର୍ଣ୍ଣ ହେଉଛି ACBD। ଦେଖ, AC କର୍ଣ୍ଣଟା, ACଟା ସିଧାଟା, ଆଉ BD ଆଉ ଗୋଟେ କର୍ଣ୍ଣ। ଏ ଦୁଇଟା କର୍ଣ୍ଣ ଠାରୁ ଆମର ଏ ଯେଉଁ ଖଣ୍ଡ ଯାକ ମିଶିଲେ ଅଧିକ ଆସିବ ବୋଲି ଲେଖିବା ବା ପ୍ରମାଣ କରିବା। ତାହେଲେ କ'ଣ କରିବା ଆମେ? AC କି ଯୋଗ କର, BD କି ଯୋଗ କର। BD ଯୋଗ କରିଦେଲେ ତାପରେ ଦେଖିଲ, ଦେଖ, OB plus OD AD ଠାରୁ BD ଠାରୁ ବଡ଼। ଦେଖ, ଏଇ ତ୍ରିଭୁଜରେ ଏ ବାହୁ ପ୍ଲସ୍ ଏ ବାହୁ ଆଠୁ ବଡ଼। ବୁଝିଲା? BD ଠାରୁ ବଡ଼। ଠିକ୍ ସେମିତି AC ଠାରୁ ବଡ଼ ହେଉଛି OA ଆଉ OB। ବୁଝିଲେ ନାହିଁ? ତାହେଲେ ଚାରିଟା ଯାକ ମିଶେଇ ଦିଅ, ମିଶେଇ ଦେଲେ ବଡ଼ ହେଇଗଲା। ତାହେଲେ ବୁଝିଲେ ନା? 17 ନମ୍ବର ପ୍ରଶ୍ନକୁ ଦେଖ। 17 ନମ୍ବର ପ୍ରଶ୍ନରେ କ'ଣ ଅଛି? ବହି ପଢ଼, ଦେଖ ବହିରେ ପ୍ରଶ୍ନ କ'ଣ ଅଛି ନା ଏମିତିକାର ଦେଖ, ଗୋଟେ ଚିତ୍ରଟି ଅଛି। ସେଇ ଚିତ୍ରରେ କ'ଣ ଦେଇଛି ନା ଏ କୋଣ ଇକ୍ୱାଲ ଟୁ ଏ କୋଣ ଦେଇଛି। ବୁଝିଲା କି? ତାପରେ କ'ଣ ପ୍ରମାଣ କରିବାକୁ କହିଛି ଦେଖ। ଏ ବାହୁଟା ପ୍ଲସ୍ ଏ ବାହୁଟା ଆଉ ଏ ବାହୁଟା ପ୍ଲସ୍ ଏ ବାହୁଟା ଯେଉଁ ମିଶେଇ ଦେବା। ଦେଖ, ଏ ବାହୁକୁ ଏ ବାହୁ ମିଶେଇବା, ଏ ବାହୁକୁ ଏ ବାହୁ ମିଶେଇବା, ତାହେଲେ ଏ ଦୁଇଟା ବାହୁର ସମଷ୍ଟି ଏ ଦୁଇଟା ବାହୁର ସମଷ୍ଟି ଠାରୁ କମ୍ ଆସିବ। ବୁଝିଲେ ନାହିଁ?
ତାହେଲେ କେମିତି ପ୍ରମାଣ କରିବା? ସେଥିପାଇଁ ଅଙ୍କନ ଗୋଟେ କରିବା। ପି ଏ ବାହୁକୁ ବଢ଼େଇ ଦେବା। ପି ଏ ବାହୁକୁ ସିଧା କରି ବଢ଼େଇ ଦିଅ ଆର ପର୍ଯ୍ୟନ୍ତ। କେମିତି ବଢ଼େଇବା ଜାଣିଛ? ଦେଖ, ଏଠି କ୍ୟୁ ଏ ଯେତେ, ଏ ଆର୍ ସେତେ କରିବା। ମାନେ ଦେଖ, ଏ ବାହୁଟା ଯାହା, ଏ ବାହୁଟା ତାହା। ତାହେଲେ ଏଠି ଦେଖ, ଏଠି ଗୋଟେ ତ୍ରିଭୁଜ ମିଳିଲା ଆଉ ଏଇଠି ଗୋଟେ ତ୍ରିଭୁଜ ମିଳିଲା। ହେଲେ ଏ ବର୍ତ୍ତମାନ ଦେଖ, ଏ କୋଣଟା ଯେତେ, ଏ କୋଣଟା ସେତେ। ଏଇଟା 60 ହେଲେ ଏଇଟା 60। କିନ୍ତୁ ଦେଖ ତ, ଏଇଟା ଇଣ୍ଟୁ ଭଳିଆ ଗୋଟେ ଦେଖାଯାଉଛି। ଦେଖ, ଏଠି ଇଣ୍ଟୁ ଭଳିଆ, ଏଠି ଗୋଟେ ଦେଖ ସିଧା ଗାର, ଏଠି ସିଧା ଗାର ହେଲେ ଇଣ୍ଟୁ ଭଳିଆ ଗୋଟେ ରହିଲା। ତାହେଲେ ଆର ପ୍ରତିପ କୋଣ ଇଏ, ବୁଝିଲା? ତେଣୁ ଇଏ 60 ହେଲେ ଇଏ 60 ହେଇଥିଲା ନା? ତାହେଲେ ଇଏ 60 ହେଲେ ଇଏ ବି 60 ହେଲା। ତାହେଲେ ଇଏ 60, ଇଏ 60 ହେଲା, ବୁଝିଲା? ତାହେଲେ ଏ ତିନିଟା କୋଣ ସମାନ ଆସିଲା। ବର୍ତ୍ତମାନ ଏ ତ୍ରିଭୁଜରେ ଦେଖ, ଏ ତ୍ରିଭୁଜରେ ଦେଖ, ଇଏ କୋଣକୁ ଏ କୋଣ ସମାନ। ଏଇଟା ସାଧାରଣ ବାହୁ। କାହିଁକି? ଏ ତ୍ରିଭୁଜର ଗୋଟେ ବାହୁ ଅଛି, ଏ ତ୍ରିଭୁଜର ମଧ୍ୟ ଗୋଟେ ବାହୁ ଅଛି। ଆଉ ଅଙ୍କନ କରିଛନ୍ତି ଆମେ କ'ଣ ନା ଏଇ ଯେଉଁ କ୍ୟୁ ଏ ଯେତେ, ଏ ଆର ସେତେ। ତାହେଲେ ଏଇଟା କୋଉ ସୂତ୍ର, କୋଉ ସର୍ବସମତା ନିୟମ ଅନୁସାରେ ହେଲା? ଦେଖ, ବାହୁ କୋଣ ବାହୁ, ବାହୁ କୋଣ ବାହୁ, ବାକବା ସର୍ବସମତା ନିୟମାନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେଲା। ତାହେଲେ ସର୍ବସମ ହେଲେ କ'ଣ ଦେଖିଲ ଟିକେ? ଏ ବାହୁକୁ ଏ ବାହୁ ସମାନ ହେଲା ନା? ଏ ବାହୁଟା ସିଧା ରହିଲା ନା? ତାହେଲେ ଏ ବାହୁକୁ ଏ ବାହୁ ସମାନ ହବ। ତେଣୁ କ୍ୟୁ ବି ଯାହା, ବି ଆର ତାହା, ବୁଝିଲା? ଏବେ ଦେଖ, ଆମର ଏଇଠି କ'ଣ ପ୍ରମାଣ କରିବାର ଥିଲା? ଏ ବାହୁଟା ପ୍ଲସ୍ ଏ ବାହୁଟା is less than ଏ ବାହୁଟା ପ୍ଲସ୍ ଏ ବାହୁଟା। ଏବେ ଦେଖ, ଏ ବାହୁ ବଦଳରେ ଏଇଟା ପକେଇଦେବା ବା ଆ ବଦଳରେ ଏଇଟା ପକେଇ ଦେଇଦେବା, ବୁଝିଲା? ଏବେ ଦେଖ, ବଡ଼ ତ୍ରିଭୁଜ ଗୋଟେ ନେଇଯିବା ଆମେ। ବଡ଼ ତ୍ରିଭୁଜ ଦେଖ, PRB ନେଇଯିବା। PRB ନେଲେ ଆମର ଏଇ ପାଠର ଉପପାଦ୍ୟ କ'ଣ ରହିଛି? ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର। ତାମାନେ PB plus BR is greater than PR ହେବ, ବୁଝିଲା ନାହିଁ? ହେଲେ PR କହିଲେ କେତେ ଦେଖିଦିଅ। PR କହିଲେ PA ଆଉ ଗୋଟେ AR। PA କୁ PA ରଖ, AR ବଦଳରେ ଆମେ ଏଇଟା ପକେଇଦେବା, AQ। କାହିଁକି? ଏ ବାହୁ ଯେତେ, ଏ ବାହୁ ସେତେ। ତାହେଲେ କ'ଣ ପାଇଗଲେ ଆମେ? ଲେଫ୍ଟ ସାଇଡ଼ରେ ପାଇଲେ AP plus AQ। Right ସାଇଡ଼ରେ ଆମେ କ'ଣ ପାଇଛନ୍ତି ବଡ଼ ବୋଲିକିରି ନା ଏ ବାହୁ ପ୍ଲସ୍ ଏ ବାହୁ ନାଇଁ? ଏ ବାହୁଟା ଏବେ ଆମକୁ ଦରକାର ରହୁ, ଏ ବାହୁଟା ଦରକାର ନାହିଁ। ଏ ବାହୁଟା ଯେତେ, ଏ ବାହୁଟା ସେତେ। ତେଣୁ ଏ ବାହୁ ପ୍ଲସ୍ ଏ ବାହୁ ପକେଇଦେବା। ତାହେଲେ ଏଠୁ କ'ଣ ପାଇଲେ ଆମେ? ଏ ବାହୁ ପ୍ଲସ୍ ଏ ବାହୁ is less than ଏ ବାହୁ ପ୍ଲସ୍ ଏ ବାହୁ। ପ୍ରମାଣିତ। ବୁଝିଗଲା ସମସ୍ତଙ୍କୁ? 18 ନମ୍ବର ପ୍ରଶ୍ନ, ଲାଷ୍ଟ ପ୍ରଶ୍ନଟି ଦେଖ। ଦେଖ, 18 ନମ୍ବର ପ୍ରଶ୍ନରେ କ'ଣ ଅଛି ନା ଗୋଟେ ଦେଖ, ଏଇ ତ୍ରିଭୁଜରେ ABC ତ୍ରିଭୁଜଟା କ'ଣ କ'ଣ ଦେଇଛି ଦେଖ। ପାର୍ଶ୍ୱ ଚିତ୍ରରେ AB equal to AC, AB equal to AC ଦେଲା। ତାମାନେ ଏ କୋଣ ଇକ୍ୱାଲ ଟୁ ଏ କୋଣ ଆସିଲା। ଦର୍ଶାଅ ଯେ AF greater than AE। ଦେଖ, AF greater than AE ଦେଖାଯାଉଛି ନା ବଡ଼ ଭଳି? AF ବଡ଼ AE। ଏଇଟା ବଡ଼ ବାହୁ ଦିଶୁଛି, ଏଇଟା ସାନ ବାହୁ ଦିଶୁଛି। ହେଲେ ପ୍ରମାଣ କରିବାର ଅଛି। ପ୍ରମାଣ କେମିତି କରିବା ଦେଖ। ଦେଖ, ଏ କୋଣ ଇକ୍ୱାଲ ଟୁ ଏ କୋଣ, ବୁଝିଲା ନା? ଏ କୋଣ ଇକ୍ୱାଲ ଟୁ ଏ କୋଣ ହେଲା। ଏ ବାହୁ ଇକ୍ୱାଲ ଟୁ ଏ ବାହୁ ହେଲେ ଏ କୋଣ ଇକ୍ୱାଲ ଟୁ ଏ କୋଣ ହେଲା। ନେକ୍ସଟ ଆଉ ଥରେ ଦେଖିବା। ଏ କୋଣଟା, ଏ ଯୋଉ ଦେଖ, ଏ କୋଣଟା, ଏଇ ବଡ଼ ତ୍ରିଭୁଜଟା ଦେଖ, ଏଠି ଗୋଟେ ବଡ଼ ତ୍ରିଭୁଜଟି ଅଛି। ଏ ତ୍ରିଭୁଜର ବହିସ୍ଥ କୋଣ ଏ କୋଣଟା ହେଲା। ଏ ତ୍ରିଭୁଜର EBD ତ୍ରିଭୁଜରେ ବହିସ୍ଥ କୋଣ ଏଇଟା ଆସିଲା। ସବୁବେଳେ ଆମେ ଜାଣିଛନ୍ତି, ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ। ତେଣୁ ଏଇଟା ପ୍ଲସ୍ ଏଇଟା ଇକ୍ୱାଲ ଟୁ ଏଇଟା। ତାହେଲେ ନିଶ୍ଚିତ ରୂପେ ଏଇଟା ଆଠୁ ଏଇଟା ସାନ ଆସିବ, ବୁଝିହେଲା ନାହିଁ? କାହିଁକି ଆସିଲା ନା ଏଇ କୋଣ ଦୁଇଟା ମିଶିଲେ ଆ ସହିତ ସମାନ, ସେଥିପାଇଁ ଏଇ କୋଣଟା ଆଠୁ ସାନ। ଦେଖ, ଏ କୋଣଟା ଆଠୁ ସାନ ବା ଆଠୁ ବଡ଼ ଇଏ ହେଲା। ମନେ ରଖ, ବି କୋଣଠୁ ଏ ଇ କୋଣଟା ବଡ଼। ଆଉ ଗୋଟେ ପଡ଼ିଲା ଏ କୋଣଟା ଦେଖିବା। ଦେଖ, ଏଇ ତ୍ରିଭୁଜଟା ଦେଖ, ଏଇ କୋଣଟା ହେଲା।
ଏଇ କୋଣଟା କେତେ ନା ଏଇଟା ଆଉ ଏଇଟା ମିଶିଲେ ଆ ସହିତ ସମାନ। ଦେଖ ଯେ ଏଇ ତ୍ରିଭୁଜଟାରେ ବହିସ୍ଥ କୋଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ସମଷ୍ଟି ସହ ସମାନ। ତେଣୁ ଏ ଦୁଇଟା ମିଶିଲେ ଏଇଟା ହେଉଛି। ତେଣୁ ଏ କୋଣଟା ଆଠୁ ବଡ଼ ବା ଇଏ ସାନ ହେଲା, ଆଠୁ ଇଏ ସାନ, ଇଏ ସାନ। ଆର ପ୍ରତିପ କୋଣ କିଏ? ଇଏ। ବୁଝିଲାନି? ତେଣୁ ଏ କୋଣଟା ଆଠୁ ସାନ, ଆଠୁ ସାନ, ଆଠୁ ବଡ଼। ତାହେଲେ ଏ କୋଣଟା ଆଠୁ ବଡ଼। ବୁଝିଲା ନାଇଁ? ଆଉ ଥରେ ଦେଖ, ଆଠୁ ବଡ଼ ଇଏ, ଆଠୁ ସାନ ଇଏ ବା ଇଏ। କାହିଁକି? ଆର ପ୍ରତିପ କୋଣ। ତାହେଲେ କ'ଣ? This angle is less than this angle. ହେଲେ ଏଇଟା ବଡ଼ କୋଣଟା, ଆର ଅପୋଜିଟ୍ ସାଇଡ୍ ହେଉଛି ଏଫ୍, ଆର ଅପୋଜିଟ୍ ସାଇଡ୍ ହେଉଛି ଏ ଇ। ଦେଖ, ବଡ଼ କୋଣର ଅପୋଜିଟ୍ ସାଇଡ୍ ହେଉଛି ସାନ କୋଣର ଅପୋଜିଟ୍ ସାଇଡ୍ ଠାରୁ ବଡ଼। ତାମାନେ AF greater than AE ହେବ। ବୁଝିହେଲା ସମସ୍ତଙ୍କୁ? ଆମେ ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।